ନମସ୍କାର, ଶୁଭ ସକାଳ। ଆଜି ଡିସେମ୍ବର 22 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ନମ୍ବର 1, ବ୍ରିଟେନକୁ ବିମାନ ବାତିଲ କଲା ଭାରତ। ବ୍ରିଟେନରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ଦେଖି ଭାରତ ସରକାର ବିମାନ ବାତିଲ କରିଛନ୍ତି। ତେଣୁ ଡିସେମ୍ବର 31 ଯାଏ ଭାରତ ଏବଂ ବ୍ରିଟେନ ମଧ୍ୟରେ ସମସ୍ତ ବିମାନ ସାମୟିକ ଭାବେ ବାତିଲ ରହିବ। ଯେଉଁମାନେ ବ୍ରିଟେନରୁ ଆସିବେ, ସେମାନଙ୍କର ଆରଟିପିସିଆର ଟେଷ୍ଟ ହେବ। ନେଗେଟିଭ୍ ଆସିଲେ ମଧ୍ୟ ସପ୍ତାହକ ପାଇଁ ସଙ୍ଗରୋଧରେ ରହିବାକୁ ହେବ। ପଜିଟିଭ୍ ଆସିଲେ ମହାମାରୀ ସେଣ୍ଟର ନହେଲେ ସଙ୍ଗରୋଧ କେନ୍ଦ୍ରକୁ ପଠାଯିବ ବୋଲି ସରକାର ନିୟମ କରିଛନ୍ତି। ଅନ୍ୟପକ୍ଷରେ ସଂକ୍ରମଣ ଭୟରେ ଭାରତ ସମେତ France, Germany, Italy, Netherland, Belgium, Austria, Canada, Ireland ଏବଂ ବୁଲଗେରିଆ ବ୍ରିଟେନରୁ ବିମାନ ଉଡ଼ାଣ ଉପରେ ରୋକ ଲଗାଇଛନ୍ତି। ନମ୍ବର 2, ଦୁର୍ଦ୍ଦାନ୍ତ ମାଓବାଦୀ ଜିନ୍ଦନ ନିହତ, ପୁରସ୍କାର ରାଶି ଥିଲା 15 ଲକ୍ଷ। ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ଜିନ୍ଦନ ଗୁଡ଼ିଆର ମୁଣ୍ଡ ଗଡ଼ିଛି। ଦୀର୍ଘ ଦିନ ଧରି ସିଆର୍ପିଏଫ୍ ଏବଂ ଝାଡ଼ଖଣ୍ଡ ପୁଲିସର ଟାର୍ଗେଟରେ ଥିଲା ଏହି ଟପ୍ ମାଓବାଦୀ। ଜିନ୍ଦନ ମୁଣ୍ଡ ପାଇଁ 15 ଲକ୍ଷ ଟଙ୍କା ପୁରସ୍କାର ଥିଲା। ତେବେ ସୋମବାର ଝାଡ଼ଖଣ୍ଡ ପୁଲିସ ଏବଂ ସିଆର୍ପିଏଫ୍ର ମିଳିତ ଅପରେସନରେ People's Liberation of Front of ଇଣ୍ଡିଆର ଜୋନାଲ କମାଣ୍ଡର ଜିନ୍ଦନ ଗୁଡ଼ିଆ ନିହତ ହୋଇଛି। ଜିନ୍ଦନ ନାମରେ 100ରୁ ଅଧିକ ଅପରାଧିକ ମାମଲା ଥିଲା। ପୁଲିସର ସୂଚନା ଅନୁସାରେ ଜିନ୍ଦନ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ଝାଡ଼ଖଣ୍ଡ ଛାତ୍ର ସଂଗଠନର ସଭାପତି ସୁଦେଶ ମାହାତୋଙ୍କୁ ହତ୍ୟା କରିବା ପାଇଁ 5 କୋଟି ଟଙ୍କା ସୁପାରିଶ ନେଇଥିବା ଅଭିଯୋଗ ରହିଛି। ନମ୍ବର 3, ଫେବୃଆରୀ 28 ସୁଦ୍ଧା ଲାଇଫ୍ ସାର୍ଟିଫିକେଟ୍ ଦେବେ ପେନ୍ସନଭୋଗୀ। ମହାମାରୀ ସମୟରେ ପେନ୍ସନଭୋଗୀଙ୍କୁ ସରକାର ଆଶ୍ୱସ୍ତି ପ୍ରଦାନ କରିଛନ୍ତି। 2021 ଫେବୃଆରୀ 28 ସୁଦ୍ଧା ପେନ୍ସନଭୋଗୀ ଲାଇଫ୍ ସାର୍ଟିଫିକେଟ୍ ପ୍ରଦାନ କରିବାକୁ କେନ୍ଦ୍ର ସରକାର କହିଛନ୍ତି। ମହାମାରୀକୁ ଧ୍ୟାନରେ ରଖି ପେନ୍ସନଭୋଗୀଙ୍କ ଲାଇଫ୍ ସାର୍ଟିଫିକେଟ୍ ପ୍ରଦାନ କରିବା ଅବଧିକୁ ବଢ଼ାଯାଇଥିବା କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ରବିବାର କହିଛନ୍ତି। ସୂଚନାଯୋଗ୍ୟ, ପେନ୍ସନ ଲାଭ କରିବା ଲାଗି ବାର୍ଷିକ ଲାଇଫ୍ ସାର୍ଟିଫିକେଟ୍ ପ୍ରଦାନକୁ ବାଧ୍ୟତାମୂଳକ କରାଯାଇଛି। ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ସୁବିଧା ପ୍ରଦାନ କରିବା ଲାଗି ଭାରତୀୟ ପୋଷ୍ଟ ପେମେଣ୍ଟ ବ୍ୟାଙ୍କକୁ ଅନୁମତି ମିଳିଛି। ନମ୍ବର 4, ଚାଇନାର ନୂଆ ଷଡ଼ଯନ୍ତ୍ର ପଣ୍ଡ, ସାଧା ପୋଷାକରେ ଭାରତକୁ ପଠାଉଥିଲା ସୈନ୍ୟ। ଭାରତ ବିରୋଧରେ ଷଡ଼ଯନ୍ତ୍ର ଚଳାଇଥିବା ଚାଇନାର ଆଉ ଉଦ୍ୟମ ଭଣ୍ଡୁର ହୋଇଯାଇଛି। ପୂର୍ବ ଲଦାଖରେ ଥିବା ଏଲ୍ଏସିରେ ଚାଇନା ନିଜ ଦେଶର ଯବାନଙ୍କୁ ସାଧା ପୋଷାକରେ ଭାରତକୁ ପଠାଇବାକୁ ଯୋଜନା କରିଛି। ନିକଟରେ ଦୁଇଟି ଗାଡ଼ିରେ ଏକାଧିକ ଚାଇନିଜ୍ ଯବାନ ଏଲ୍ଏସି ଡେଇଁ ନୟୋମା ଅଞ୍ଚଳରେ ଛାଙ୍ଗଥଙ୍ଗ ଗାଁରେ ଅନୁପ୍ରବେଶ କରିଥିଲେ। ଏହି ଚାଇନିଜ୍ ଯବାନମାନେ ସାଧା ପୋଷାକରେ ରହିଥିଲେ। ସେମାନେ ଏଠାରେ ଅନୁପ୍ରବେଶ କରିବା ପରେ ସ୍ଥାନୀୟ ଯାଯାବରଙ୍କୁ ଏହି ଅଞ୍ଚଳରେ ନିଜର ପଶୁପକ୍ଷୀଙ୍କୁ ଚରାଇବାକୁ ବାରଣ କରିଥିଲେ। ତେବେ ସ୍ଥାନୀୟ ଲୋକମାନେ ଚାଇନିଜ୍ ଯବାନଙ୍କ ଏହି ହରକତକୁ ଦୃଢ଼ ଭାବେ ବିରୋଧ କରିଥିଲେ। ଏହାକୁ ନେଇ ଉଭୟ ପକ୍ଷ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଶେଷରେ ଆଇଟିବିପି ଯବାନମାନେ ମଧ୍ୟ ସେଠାରେ ପହଞ୍ଚିଥିଲେ। ସ୍ଥାନୀୟ ଲୋକ ଆଇଟିବିପିର ବିରୋଧ ଯୋଗୁଁ ଚାଇନିଜ୍ ଯବାନମାନେ ବାଧ୍ୟ ହୋଇ ପଛକୁ ଘୁଞ୍ଚିଥିଲେ ବୋଲି ଜଣାପଡ଼ିଛି। ନମ୍ବର 5, ପଞ୍ଜାବ ସୀମାନ୍ତରେ ପାକିସ୍ତାନୀ ଡ୍ରୋନ୍କୁ ଗୁଳି ଚାଳନା, ପାକିସ୍ତାନ ନିର୍ମିତ 11 ଗ୍ରେନେଡ୍ ଜବତ। ପାକିସ୍ତାନ ସୀମା ଅଞ୍ଚଳ ପଞ୍ଜାବର ଗୁରୁଦାସପୁର ଜିଲ୍ଲାରୁ ନିରାପତ୍ତା ବଳ 11ଟି ହ୍ୟାଣ୍ଡ ଗ୍ରେନେଡ୍ ଜବତ କରିଛନ୍ତି। ଏଗୁଡ଼ିକ ପାକିସ୍ତାନ ପଟୁ ଉଡ଼ି ଆସିଥିବା ଏକ ଡ୍ରୋନ୍ରୁ ପକାଯାଇଛି ବୋଲି ସନ୍ଦେହ କରାଯାଉଥିବା କଥା ସୋମବାର ଦିନ ଜଣେ ବରିଷ୍ଠ ପୁଲିସ ଅଧିକାରୀ କହିଛନ୍ତି। ସେନାବାହିନୀ ଲାଗି ପାକିସ୍ତାନର ରାଉଲପିଣ୍ଡିରେ ଅବସ୍ଥିତ ଏକ ଅସ୍ତ୍ରଶସ୍ତ୍ର ନିର୍ମାଣକାରୀ କାରଖାନାରେ ଏସବୁ ନିର୍ମିତ ବୋଲି ଅନୁମାନ କରାଯାଉଛି। ଆର୍ଗେସ୍ ଟାଇପ୍ ଜିଏଚ୍ 84 ସିରିଜର ଏହି ଗ୍ରେନେଡ୍ ସବୁ ଏକ ପ୍ଲାଷ୍ଟିକ୍ ବକ୍ସରେ ଭର୍ତ୍ତି ହୋଇଥିଲା। ଆତଙ୍କବାଦୀଙ୍କ ପାଇଁ ଦେଶ ମଧ୍ୟକୁ ଗୁପ୍ତରେ ଆସୁଥିବା ଅସ୍ତ୍ରଶସ୍ତ୍ର ଧରା ପଡ଼ିବାରେ ଏହା ହେଉଛି ଗତ 15 ମାସ ମଧ୍ୟରେ ଅଷ୍ଟମ ଘଟଣା ବୋଲି ବରିଷ୍ଠ ପୋଲିସ ଅଧିକାରୀ ଜଣକ କହିଛନ୍ତି। ନମ୍ବର 6, ଇଟାଲୀକୁ ବ୍ୟାପିଲା ଇଂଲଣ୍ଡରୁ ଆରମ୍ଭ ହୋଇଥିବା ନୂଆ ମହାମାରୀ ସଂକ୍ରମଣ। ଇଂଲଣ୍ଡର ନୂତନ ଗୁଣସୂତ୍ରଧାରୀ ମହାମାରୀ ସଂକ୍ରମଣକୁ ନେଇ ଏବେ ସାରା ବିଶ୍ୱରେ ଆତଙ୍କ ଖେଳିଯାଇଛି। ପୂର୍ବରୁ ଆସିଥିବା ମହାମାରୀ ଭୂତାଣୁର ମୁକାବିଲା କରିବା ପାଇଁ ବିଶ୍ୱକୁ ବର୍ଷେ ସମୟ ଲାଗିଥିବା ବେଳେ ଏବେ ନୂତନ ଗୁଣସୂତ୍ରଧାରୀ ମହାମାରୀ ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଥିବା ଖବର ଲୋକଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଇଂଲଣ୍ଡ ପରେ ଏବେ ଇଟାଲୀକୁ ନୂତନ ଗୁଣସୂତ୍ରଧାରୀ ମହାମାରୀ ସଂକ୍ରମଣ ବ୍ୟାପିଥିବା ଜଣାପଡ଼ିଛି। ଏନେଇ ଇଟାଲୀର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 7, ଜାନୁଆରୀରୁ ଭାରତରେ ଟିକାକରଣ, 4 ମାସ ତଳୁ ହୋଇଛି ବ୍ଲୁପ୍ରିଣ୍ଟ। ମହାମାରୀର ନୂଆ ରୂପ ଆତଙ୍କ ମଧ୍ୟରେ ଆସନ୍ତା ଜାନୁଆରୀ ପ୍ରଥମ ସପ୍ତାହରୁ ଭାରତରେ ଟିକାକରଣ ଆରମ୍ଭ ହେବ। ଭାରତୀୟଙ୍କର ଟିକାକରଣ ପାଇଁ 4 ମାସ ପୂର୍ବରୁ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବେ ସବୁ ପ୍ରକାର ଯୋଜନା ଆରମ୍ଭ କରିଥିଲେ। ଏବେ ସବୁ କିଛି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ବିଶେଷଜ୍ଞ ଟିମ୍ ଟିକାକୁ ଅନୁମତି ଦେବା କ୍ଷଣି ଭାରତରେ ଟିକାକରଣ ଆରମ୍ଭ ହେବ ବୋଲି ସୋମବାର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଟିକା ସୁରକ୍ଷା ଓ ପ୍ରଭାବ ହିଁ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆମେ ଏଥିରେ କୌଣସି ପ୍ରକାରର ବୁଝାମଣା କରିପାରିବୁ ନାହିଁ। ମୁଁ ବ୍ୟକ୍ତିଗତ ଭାବେ ଆଶା ରଖିଛି ଯେ ଜାନୁଆରୀ ପ୍ରଥମ ସପ୍ତାହରେ ଭାରତରେ ମହାମାରୀ ଟିକାର ଡୋଜ୍ ଦେଶବାସୀଙ୍କୁ ଦିଆଯିବ। ନମ୍ବର 8, ମହାମାରୀର ନୂଆ ରୂପକୁ ନେଇ ଆତଙ୍କିତ ନ ହେବାକୁ କହିଲେ ଭାରତ ସରକାର।
ବ୍ରିଟେନରେ ଦେଖାଯାଇଥିବା ମହାମାରୀର ରୂପକୁ ନେଇ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି ହୋଇଛି। ଏକାଧିକ ରାଷ୍ଟ୍ର ବ୍ରିଟେନକୁ ଏଥିପାଇଁ ବିମାନ ଚଳାଚଳ ମଧ୍ୟ ବନ୍ଦ କରିଦେଇଛନ୍ତି। ଭାରତରେ ମଧ୍ୟ ଏହାର ଭୟ ଦେଖିବାକୁ ମିଳିଛି। ତେବେ ଭାରତ ସରକାର ମହାମାରୀର ରୂପକୁ ନେଇ ଆଲର୍ଟ ଅଛନ୍ତି ଓ ଲୋକଙ୍କୁ ଆତଙ୍କିତ ନ ହେବାକୁ ଦେଶବାସୀଙ୍କୁ ପରାମର୍ଶ ଦେଇଛନ୍ତି। ସୋମବାର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି, କେନ୍ଦ୍ର ସରକାର ସବୁ ପ୍ରକାରର ପରିସ୍ଥିତି ପାଇଁ ଆଲର୍ଟ ଅଛନ୍ତି। ନମ୍ବର 9, ଭାରତୀୟ ଯବାନଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ, ଚାରି ମୃତ। ଉତ୍ତର ପୂର୍ବ ସିକିମ୍ ନାଥୁଲାର ଚୀନ ଭାରତ ସୀମା ନିକଟ ଜବାହରଲାଲ ନେହେରୁ ରୋଡରେ ରବିବାର ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଭାରତୀୟ ସେନାର ଏକ ଗାଡ଼ି ଘାଟିରୁ ଖସିପଡ଼ିବାରୁ ଚାରି ଜଣଙ୍କ ମୃତ୍ୟୁ ଘଟିଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଗାଡ଼ିଟି ଚୁରମାର ହୋଇଯାଇଥିଲା। ଏହି ଦୁର୍ଘଟଣାରେ ଜଣେ ଯୁବକ ମଧ୍ୟ ଗୁରୁତର ହୋଇଛନ୍ତି। ତାଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନମ୍ବର 10, ୟୁପିଏ ଠାରୁ 3 ଗୁଣ ଅଧିକ ଋଣ ଛାଡ଼ିଛନ୍ତି ମୋଦି ସରକାର। ମନମୋହନ ସିଂହ ନେତୃତ୍ୱାଧୀନ ୟୁପିଏ ସରକାର ତୁଳନାରେ ମୋଦି ସରକାର 4 ବର୍ଷରେ 3 ଗୁଣ ଅଧିକ ଋଣ ଛାଡ଼ କରିଛନ୍ତି। ଆରଟିଆଇ ଜରିଆରେ ଏହି ସୂଚନା ମିଳିଛି, ଯାହାକି ୟୁପିଏ ସରକାର ସମୟରେ ଲୋନ୍ ପଇଠ ନ କରିପାରି ଏନ୍ପିଏରେ ପରିଣତ ହୋଇଥିବା ମୋଟ ଟଙ୍କାର 3 ଗୁଣା। ୟୁପିଏର 10 ବର୍ଷ ସରକାର ବେଳେ ମୋଟ 2,20,328 କୋଟି ଟଙ୍କା ବିଭିନ୍ନ ବ୍ୟାଙ୍କରୁ ଏନ୍ପିଏ ହୋଇଥିବା ବେଳେ ଏବେର ଏନ୍ଡିଏ ସରକାର 2015ରୁ 19 ମଧ୍ୟରେ 7,94,353 କୋଟି ଟଙ୍କା ଛାଡ଼ ହୋଇଛି। ରାଷ୍ଟ୍ରାୟତ୍ତ ବ୍ୟାଙ୍କ, ଘରୋଇ ବ୍ୟାଙ୍କ ସହିତ ବିଦେଶୀ ବ୍ୟାଙ୍କ ଏହି ଟଙ୍କା ଛାଡ଼ କରିଥିବା ଜଣାପଡ଼ିଛି। ପୁଣେର ପ୍ରଫୁଲ୍ଲ ସାରଦା ନାମକ ଜଣେ ବ୍ୟବସାୟୀ ଆରଟିଆଇ ଜରିଆରେ ଏହି ସୂଚନା ପାଇଛନ୍ତି। ନମ୍ବର 11, ସ୍କାନରରେ କିଷାନ ୟୁନିୟନ ଟଙ୍କା। ଚାଷୀ ଆନ୍ଦୋଳନରେ ବସିଥିବା ଭାରତୀୟ କିଷାନ ୟୁନିୟନର ଫଣ୍ଡ ଏବେ ସ୍କାନରରେ। ବିଦେଶୀ ଟଙ୍କା ଏହି ୟୁନିୟନରେ ପୁଞ୍ଜିନିବେଶ କରିଥିବା ସୂଚନା ରହିଛି। ଏନେଇ ଭାରତୀୟ କିଷାନ ୟୁନିୟନ ତଦନ୍ତ କରୁଥିବା ସୂଚନା ରହିଛି। କିଷାନ ୟୁନିୟନର ଏହି ଆକାଉଣ୍ଟ ପଞ୍ଜାବରେ ରହିଛି। ସଂଘର ସାଧାରଣ ସମ୍ପାଦକଙ୍କୁ ଫଣ୍ଡିଂ ବାବଦରେ ଅବଗତ କରାଯାଇଥିବା ସୂଚନା ରହିଛି। ନମ୍ବର 12, 6.3 ତୀବ୍ରତାର ଭୂମିକମ୍ପ ପରେ ଲୋକେ ଆତଙ୍କିତ। ଉତ୍ତର ପୂର୍ବ ଜାପାନର ଆଓମୋରି ପ୍ରିଫେକ୍ଚର ଠାରେ ସୋମବାର ବଡ଼ ଧରଣର ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.3 ରହିଥିବା କୁହାଯାଇଛି। ଭୂମିକମ୍ପ ଝଟକା ପରେ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଏଯାଏ କ୍ଷୟକ୍ଷତି ସମ୍ପର୍କରେ ସୂଚନା ମିଳିନଥିଲେ ହେଁ ଲୋକେମାନେ ଦୀର୍ଘ ସମୟ ଧରି ଖୋଲା ସ୍ଥାନରେ ଆଶ୍ରୟ ନେଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ସ୍ଥାନୀୟ ସମୟ ଭୋର 2ଟା 23 ମିନିଟ୍ରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲା। ନମ୍ବର 13, ଏମ୍ଏଚ୍ଆର୍ଏ ଅନୁମୋଦନ ବିନା ଲଣ୍ଡନ ଦୋକାନରେ ବିକ୍ରୟ ହେଉଛି ପତଞ୍ଜଳିର କୋରୋନିଲ ବଟିକା। ପତଞ୍ଜଳି ପ୍ରସ୍ତୁତ ଇମ୍ୟୁନିଟି ବୁଷ୍ଟରର ବଟିକା କୋରୋନିଲ ବଟିକା ଲଣ୍ଡନର ଦୋକାନମାନଙ୍କରେ ବିକ୍ରୟ ହେଉଥିବା ଜଣାପଡ଼ିଛି। ରାଜଧାନୀ ଏସୀୟ ଅଧିବାସୀ ବହୁଳ ଅଞ୍ଚଳରେ ଥିବା ଦୋକାନମାନଙ୍କରେ ଭାରତରେ ପ୍ରସ୍ତୁତ ହୋଇଥିବା ଜଡ଼ିବୁଟି ଔଷଧ କୋରୋନିଲ ବିକ୍ରୟ ହେଉଛି ବୋଲି ବିବିସି ନ୍ୟୁଜ୍ ରିପୋର୍ଟ କରିଛି। କରୋନିଲ ବଟିକାର ବିଜ୍ଞାପନ ମହାମାରୀ ଏବଂ ବୁଷ୍ଟିଂ ଇମ୍ୟୁନିଟି ପ୍ରସଙ୍ଗ ଉଲ୍ଲେଖ କରିବାକୁ ଇଂଲଣ୍ଡ ବିଜ୍ଞାପନ ନିୟମାବଳୀ ନିଷେଧ କରିଛି। କରୋନିଲର କୌଣସି ପ୍ରକାରର ବ୍ୟବହାର ନିମନ୍ତେ ମଧ୍ୟ ଇଂଲଣ୍ଡର Medicine and Health Care Product Regulatory Agency ଅନୁମୋଦନ ଦେଇନାହିଁ। ନମ୍ବର 14, କାରରେ ସାଇଡ୍ ଏୟାର ବ୍ୟାଗ୍ ବାଧ୍ୟତାମୂଳକ ହେବ। ଯାତ୍ରୀଙ୍କ ନିରାପତ୍ତା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। କାର୍ ଯାତ୍ରୀଙ୍କ ସୁରକ୍ଷାର ଉନ୍ନତି ଆଣିବା ଲାଗି ଭାରତ ସରକାର ଖୁବ୍ ଶୀଘ୍ର ଆଗ ସିଟ୍ରେ ବସୁଥିବା ଯାତ୍ରୀଙ୍କ ପାଇଁ ସାଇଡ୍ ଏୟାର ବ୍ୟାଗ୍କୁ ବାଧ୍ୟତାମୂଳକ କରିବା ଯୋଜନା ରଖିଛନ୍ତି। ଦାମୀ କାର୍ ଠାରୁ ଆରମ୍ଭ କରି ସୁଲଭ ମୂଲ୍ୟର କାର୍ରେ ମଧ୍ୟ ଏହି ବ୍ୟବସ୍ଥା କରାଯିବ। ବର୍ତ୍ତମାନ ବ୍ୟବସ୍ଥାରେ କେବଳ ଡ୍ରାଇଭର ପାର୍ଶ୍ୱ ଏୟାର ବ୍ୟାଗ୍ ବାଧ୍ୟତାମୂଳକ ରହିଛି। ରେନୋ କ୍ୱିଡ୍, ଡାଟସନ୍ ରେଡିଗୋ, ମାରୁତି ଅଲ୍ଟୋ ଏବଂ ଏସ୍ପ୍ରେସୋ ଭଳି ଷ୍ଟାଣ୍ଡାର୍ଡ କାର୍ରେ ଡ୍ରାଇଭର ପାର୍ଶ୍ୱ ଏୟାର ବ୍ୟାଗ୍ ରହିଛି। ତେବେ ସୁରକ୍ଷା ମାନଦଣ୍ଡ ନିର୍ଦ୍ଧାରଣ ପାଇଁ ଥିବା ସର୍ବୋଚ୍ଚ ବୈଷୟିକ କମିଟି ସବୁ କାର୍ରେ ଆଗ ସିଟ୍ ଯାତ୍ରୀଙ୍କ ପାଇଁ ପାର୍ଶ୍ୱ ଏୟାର ବ୍ୟାଗ୍କୁ ବାଧ୍ୟତାମୂଳକ କରିବାକୁ ସବୁଜ ସଂକେତ ଦେଇଥିବା କୁହାଯାଇଛି। ସରକାର ଏକ ଗାଡ଼ିର ସୁରକ୍ଷା ବ୍ୟବସ୍ଥା ପାଇଁ ଉଦ୍ଦିଷ୍ଟ ଅଟୋମୋଟିଭ୍ ଇଣ୍ଡଷ୍ଟ୍ରି ଷ୍ଟାଣ୍ଡାର୍ଡରେ ସଂଶୋଧନ ଆଣିବା ଲାଗି ଏକ ଚିଠା ପ୍ରସ୍ତାବ ଆଣିଛନ୍ତି। ନମ୍ବର 15, 2020-21ରେ ଏୟାର ଇଣ୍ଡିଆର ଘରୋଇକରଣ ଆଶା କ୍ଷୀଣ। ଚଳିତ ଆର୍ଥିକ ବର୍ଷରେ ସରକାର ପୁଞ୍ଜି ପ୍ରତ୍ୟାହାର ବାବଦରେ 2,10,000 କୋଟି ଟଙ୍କା ସଂଗ୍ରହ କରିବେ ବୋଲି ବଜେଟ୍ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଏଥିରେ ଏୟାର ଇଣ୍ଡିଆ ଭଳି ସରକାରୀ କମ୍ପାନୀକୁ ବିକ୍ରି କରି ସରକାର ଲକ୍ଷ୍ୟ ହାସଲ କରିବା ପାଇଁ ଆଶାବାଦୀ ରହିଥିଲେ। କିନ୍ତୁ ଇତିମଧ୍ୟରେ ଆର୍ଥିକ ବର୍ଷ ଶେଷ ହେବାକୁ ଆଉ 3 ମାସ 9 ଦିନ ରହିଛି। ତେଣୁ ଏତେ କମ୍ ସମୟ ମଧ୍ୟରେ ଏୟାର ଇଣ୍ଡିଆର ବିକ୍ରି ପ୍ରକ୍ରିୟା ଶେଷ ହେବାର ଆଶା କ୍ଷୀଣ ଭଳି ମନେ ହେଉଛି। ବିକ୍ରି ପ୍ରକ୍ରିୟା ଯଦି ସଫଳ ହୁଏ, ତାହେଲେ ଏହା ଆସନ୍ତା ଆର୍ଥିକ ବର୍ଷ ହିଁ ହେବ ବୋଲି ଅନୁମାନ କରାଯାଉଛି। ନମ୍ବର 16, ସେନ୍ସେକ୍ସ ଖସିଲା 1407 ପଏଣ୍ଟ, ନିବେଶକ ହରାଇଲେ 7 ଲକ୍ଷ କୋଟି ଟଙ୍କା। ଗତ କିଛି ଦିନ ଧରି ସେନ୍ସେକ୍ସ କ୍ରମାଗତ ବୃଦ୍ଧି ପାଇ ରେକର୍ଡ 47,000 ପଏଣ୍ଟ ଅତିକ୍ରମ କରିବା ପରେ ସୋମବାର ଭାରତୀୟ ନିବେଶ ବଜାର ବଡ଼ ଧରଣର କ୍ଷତି ସମ୍ମୁଖୀନ ହୋଇଛି। ଗୋଟିଏ ଦିନରେ ସେନ୍ସେକ୍ସ 1407 ପଏଣ୍ଟ ହ୍ରାସ ପାଇ 45,554ରେ ପହଞ୍ଚିଛି।
ଫଳସ୍ୱରୂପ ନିବେଶକମାନେ ଗୋଟିଏ ଦିନରେ ପ୍ରାୟ 7 ଲକ୍ଷ କୋଟି ଟଙ୍କା କ୍ଷତି ସହିଛନ୍ତି। ୟୁରୋପରେ ମହାମାରୀ ସଂକ୍ରମଣ ପୁଣି ତୀବ୍ର ହେବା ପରେ ଭାରତୀୟ ଅର୍ଥ ବଜାର ଉପରେ ଏହାର ପ୍ରଭାବ ପଡ଼ିଛି ବୋଲି କୁହାଯାଉଛି। ସୂଚନା ଅନୁସାରେ ବିଏସ୍ଇ ତାଲିକାଭୁକ୍ତ ସଂସ୍ଥାଗୁଡ଼ିକରେ ବଜାର ପୁଞ୍ଜି ଶୁକ୍ରବାର ଦିନ 185 ଲକ୍ଷ କୋଟି ଟଙ୍କା ଥିବାବେଳେ ସୋମବାର ଏହା 178 ଲକ୍ଷ କୋଟି ଟଙ୍କାକୁ ହ୍ରାସ ପାଇଛି। ବିଏସ୍ଇ ସେନ୍ସେକ୍ସ ପରି ନିଫ୍ଟି ମଧ୍ୟ ହ୍ରାସ ପାଇଛି। ନିଫ୍ଟି 432 ପଏଣ୍ଟ ହ୍ରାସ ପାଇ 13,328ରେ ପହଞ୍ଚିଛି। ନମ୍ବର 17, ଶକ୍ତି ଓ ଜଳବାୟୁ ପରିବର୍ତ୍ତନ କ୍ଷେତ୍ରର ବିଶେଷଜ୍ଞମାନଙ୍କ ସହ ଅର୍ଥମନ୍ତ୍ରୀଙ୍କ ପ୍ରାକ୍ ବଜେଟ୍ ଆଲୋଚନା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମୌଳିକ ଢାଞ୍ଚା, ଶକ୍ତି ଓ ଜଳବାୟୁ ପରିବର୍ତ୍ତନ କ୍ଷେତ୍ରର ବିଶେଷଜ୍ଞମାନଙ୍କ ସହ ପ୍ରାକ୍ ବଜେଟ୍ ଆଲୋଚନା କରିଛନ୍ତି। ବୈଠକରେ 2021-22 କେନ୍ଦ୍ର ବଜେଟ୍ ଉପରେ ଆଲୋଚନା ହୋଇଛି। ଏଥିରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର, ଅର୍ଥ ସଚିବ ଡକ୍ଟର ଏ ବି ପାଣ୍ଡେ, ଅର୍ଥନୈତିକ ବ୍ୟାପାର ସଚିବ ତରୁଣ ବଜାଜ ଓ ମୁଖ୍ୟ ଅର୍ଥନୈତିକ ଉପଦେଷ୍ଟା କେଭି ସୁବ୍ରମଣ୍ୟମ ଯୋଗ ଦେଇଛନ୍ତି। ଏହା ବ୍ୟତୀତ ବହୁ ବରିଷ୍ଠ ଅଫିସର ବୈଠକରେ ଉପସ୍ଥିତ ଥିଲେ। ନମ୍ବର 18, ମହାମାରୀ ଆରୋଗ୍ୟ ହାର 95.53%, ମୃତ୍ୟୁହାର 1.45%। ଦେଶରେ ମହାମାରୀ ଆରୋଗ୍ୟ ହାର 95.53%କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ 25,000 ଲୋକ ଆରୋଗ୍ୟ ଲାଭ କରିଛନ୍ତି। ଏଥିସହିତ ମୋଟ ଆରୋଗ୍ୟ ଲୋକଙ୍କ ସଂଖ୍ୟା 96 ଲକ୍ଷ 6 ହଜାରକୁ ଟପି ଯାଇଛି। ଦେଶରେ ଚିକିତ୍ସିତ ହେଉଥିବା ସଂକ୍ରମିତମାନଙ୍କ ସଂଖ୍ୟା ମୋଟ ସଂକ୍ରମଣର 3.02 ଭାଗ ରହିଛି। ବର୍ତ୍ତମାନ ଦେଶରେ ପାଖାପାଖି 3 ଲକ୍ଷ 3 ହଜାର ଲୋକ ଚିକିତ୍ସିତ ହେଉଛନ୍ତି। ଭାରତରେ ପ୍ରତି 10 ଲକ୍ଷ ଜନସଂଖ୍ୟାରେ ମହାମାରୀର ମୃତ୍ୟୁ ଘଟୁଥିବା ଲୋକଙ୍କ ସଂଖ୍ୟା ବିଶ୍ୱର ଅନ୍ୟ ଦେଶଗୁଡ଼ିକ ତୁଳନାରେ ସର୍ବନିମ୍ନ ରହିଛି। ଦେଶରେ ପ୍ରତି 10 ଲକ୍ଷ ଲୋକରେ 105 ଜଣ ଲୋକ ମହାମାରୀରେ ମୃତ୍ୟୁ ଘଟୁଛି। ନମ୍ବର 19, ଅଫିସରଙ୍କୁ ସମନ କରିବାର ଅଧିକାର କେନ୍ଦ୍ର ପାଖରେ ରହିଛି, କହିଲେ ଶାହ। କେନ୍ଦ୍ରୀୟ ପ୍ରତିନିଧିକୁ ସୁରକ୍ଷା ଯୋଗାଇବାରେ ବିଫଳ ହୋଇଥିବା ପଶ୍ଚିମବଙ୍ଗ କ୍ୟାଡରର ତିନି ଆଇପିଏସ୍କୁ ସମନ କରିବାର ଅଧିକାର ରହିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ ପାଖରେ। ତିନି ଆଇପିଏସ୍କୁ ଡେପୁଟେସନରେ ପଠାଇବା ନେଇ କେନ୍ଦ୍ର ସମ୍ବିଧାନ ଓ ଆଇନକୁ ତର୍ଜମା କରି ରାଜ୍ୟ ସରକାରକୁ ଚିଠି ଲେଖିଛି। ଏହା ସଂଘୀୟ ବ୍ୟବସ୍ଥାରେ ରହିଛି। ପ୍ରଥମେ ନିୟମାବଳୀ ଅନୁସରଣ କରି କେନ୍ଦ୍ର ଆଗରେ ମମତା ସରକାର ନିଜର ମତ ରଖିବା ଠିକ୍ ହେବ। ବୋଲପୁରରେ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ଶାହ ଏହା କହିଛନ୍ତି। ନମ୍ବର 20, ପରଲୋକରେ ବରିଷ୍ଠ କଂଗ୍ରେସ ନେତା ମୋତିଲାଲ ଭୋରା। କଂଗ୍ରେସ ନେତା ମୋତିଲାଲ ଭୋରାଙ୍କର ସୋମବାର 90 ବର୍ଷ ବୟସରେ ଦେହାନ୍ତ ହୋଇଛି। ମଧ୍ୟପ୍ରଦେଶର ଏହି ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଲ୍ଲୀର ଫୋର୍ଟିସ୍ ହସ୍ପିଟାଲରେ ମୃତ୍ୟୁବରଣ କରିଛନ୍ତି। ରବିବାର ମୋତିଲାଲ ଭୋରାଙ୍କର 93ତମ ଜନ୍ମଦିନ ପାଳନ ଥିଲା। 3 ଦିନ ତଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମୃତ୍ୟୁ ପରେ ପାର୍ଟି ମୁଖ୍ୟାଳୟରେ କଂଗ୍ରେସ ପତାକାକୁ ଅର୍ଦ୍ଧନମିତ କରାଯାଇଛି। ନମ୍ବର 21, ଓଡ଼ିଶାରେ ଚିତାବାଘ ସଂଖ୍ୟା 760। ଓଡ଼ିଶାରେ ଚିତାବାଘଙ୍କ ସଂଖ୍ୟା 760। ସୋମବାର କେନ୍ଦ୍ର ଜଙ୍ଗଲ ଓ ପର୍ଯ୍ୟାବରଣ ମନ୍ତ୍ରୀ ପ୍ରକାଶ ଜାଭେଡକରଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିବା ଭାରତରେ ଚିତାବାଘଙ୍କ ସ୍ଥିତି 2018 ଶୀର୍ଷକ ରିପୋର୍ଟରୁ ଏହି ତଥ୍ୟ ଜାଣିବା ପାଇଁ ମିଳିଛି। ଦେଶରେ ଚିତାବାଘଙ୍କ ମୋଟ ସଂଖ୍ୟା 12,852 ଥିବାର ଏହି ରିପୋର୍ଟରେ ଦର୍ଶାଯାଇଛି, ଯାହା 2014 ତୁଳନାରେ 60% ବୃଦ୍ଧି ହୋଇଛି। ଉଲ୍ଲେଖଯୋଗ୍ୟ, 2014ରେ କରାଯାଇଥିବା ଗଣନାରେ ଚିତାବାଘଙ୍କ ସଂଖ୍ୟା ଦେଶରେ 7910 ଥିଲା। ଉନ୍ମୋଚନ କରାଯାଇଥିବା ରିପୋର୍ଟରେ ସର୍ବାଧିକ 3421 ଚିତାବାଘ ମଧ୍ୟପ୍ରଦେଶରେ, 1783 କର୍ଣ୍ଣାଟକରେ ଓ 1690 ଚିତାବାଘ ମହାରାଷ୍ଟ୍ରରେ ଥିବାର ଉଲ୍ଲେଖ କରାଯାଇଛି। ନମ୍ବର 22, ବର୍ଷକ ମଧ୍ୟରେ 91 ଦୁର୍ନୀତିଗ୍ରସ୍ତଙ୍କୁ ଚାକିରିରୁ ବିଦା କରିଛୁ, କହିଲେ ନବୀନ। ଆମ ସରକାର ମୂଳରୁ ଦୁର୍ନୀତି ବିରୋଧରେ ଲଢ଼େଇ କରିଆସିଛି। ଦୁର୍ନୀତି ହିଁ ବିକାଶର ସବୁଠାରୁ ବଡ଼ ଶତ୍ରୁ। ଆମେ ଗରିବୀ, ରୋଗ, ଆଞ୍ଚଳିକ ବୈଷମ୍ୟ ବିରୋଧରେ ଲଢ଼ୁଛୁ। ଆମେ ପ୍ରାକୃତିକ ବିପର୍ଯ୍ୟୟ, ଅସମାନତା ବିରୋଧରେ ଲଢ଼େଇ କରୁଛୁ। ଦୁର୍ନୀତିର ମୂଳୋତ୍ପାଟନ ନ କଲେ ଆମର ସବୁ ଲଢ଼େଇ ମୂଲ୍ୟହୀନ ହେବ ବୋଲି ବିଜେଡି ରାଜ୍ୟ ପରିଷଦ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେଇ ଏହା କହିଛନ୍ତି। ଦୁର୍ନୀତିଗ୍ରସ୍ତ କର୍ମଚାରୀ ଯେତେ ଉଚ୍ଚ ପଦରେ ଥିଲେ ବି କାର୍ଯ୍ୟାନୁଷ୍ଠାନ କରୁଛୁ। ଗତ ବର୍ଷକ ମଧ୍ୟରେ 91 ଦୁର୍ନୀତିଗ୍ରସ୍ତଙ୍କୁ ଚାକିରିରୁ ବିଦା କରିଛୁ ବୋଲି ନବୀନ କହିଛନ୍ତି। ନମ୍ବର 23, ଆସନ୍ତାକାଲି ଖୋଲିବ ଶ୍ରୀମନ୍ଦିର, ସକାଳ 7:30ଟାରୁ ଜଗା ଦର୍ଶନ। ଆସନ୍ତାକାଲି ଅର୍ଥାତ୍ 23 ତାରିଖରୁ ଖୋଲିବ ଶ୍ରୀମନ୍ଦିର। ଦୀର୍ଘ ମାସ ହେବ ନିଜ ପ୍ରଭୁଙ୍କ ଦର୍ଶନ ପାଇଁ ଆତୁର ହୋଇ ଚାହିଁ ରହିଥିବା ଭକ୍ତଙ୍କୁ ଆଶ୍ୱସ୍ତି ମିଳିଛି। କିନ୍ତୁ ଶ୍ରୀମନ୍ଦିର ଖୋଲିବା ପ୍ରସ୍ତୁତି ନେଇ ସୂଚନା ଦେଇ ପୁରୀ ଜିଲ୍ଲାପାଳ ବଳୱନ୍ତ ସିଂ କହିଛନ୍ତି, ଆସନ୍ତା 23ରୁ 25 ତାରିଖ ପର୍ଯ୍ୟନ୍ତ ସେବାୟତଙ୍କ ପରିବାର ପ୍ରଭୁ ଦର୍ଶନ କରିବେ। ଏହାପରେ 26ରୁ 31 ତାରିଖ ପର୍ଯ୍ୟନ୍ତ ପୁରୀ ସହରବାସୀଙ୍କୁ ଦର୍ଶନ କରିବାର ସୁଯୋଗ ମିଳିବ। ସହରବାସୀଙ୍କ ଦର୍ଶନ ନିମନ୍ତେ କିନ୍ତୁ ୱାର୍ଡ ୱାରି ବ୍ୟବସ୍ଥା କରାଯିବ। ଏଥିନିମନ୍ତେ ୱାର୍ଡବାସୀଙ୍କୁ ଟୋକନ ମିଳିବ। ଦୈନିକ 4 ଘଣ୍ଟା ମହାପ୍ରଭୁଙ୍କ ଦର୍ଶନ ପାଇଁ ସୁଯୋଗ ଦିଆଯିବ। ଆଧାର କାର୍ଡ ଏବଂ ଟୋକନ ଦେଖାଇଲା ପରେ ପ୍ରବେଶ ଅନୁମତି ମିଳିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏହାପରେ ଆସନ୍ତା 3 ତାରିଖରୁ ସାଧାରଣ ଦର୍ଶନାର୍ଥୀଙ୍କୁ ଦର୍ଶନ ଅନୁମତି ମିଳିବ। ସକାଳେ 7:30ଟାରୁ ରାତି ପହୁଡ଼ ଯାଏ ଦର୍ଶନ ସୁଯୋଗ ମିଳିବ।
ନମ୍ବର 24, ସରକାରୀ ସ୍କୁଲରେ ପଢ଼ିଲେ ମିଳିବ ସଂରକ୍ଷଣ। ସରକାରୀ ହାଇସ୍କୁଲରେ ପଢ଼ୁଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ଇଞ୍ଜିନିୟରିଂ ଓ ମେଡିକାଲ କଲେଜରେ ସ୍ଥାନ ସଂରକ୍ଷଣ ଦେବା ନିମନ୍ତେ ବିଜେଡି ରାଜ୍ୟ ପରିଷଦରେ ପ୍ରସ୍ତାବ ପାରିତ ହୋଇଛି। ଆଉ ଏହି ପ୍ରସ୍ତାବକୁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ ମଧ୍ୟ କରିଛନ୍ତି। ଆଉ ଏହି ପାରିତ ପ୍ରସ୍ତାବକୁ ସରକାରୀ ସ୍ତରରେ କାର୍ଯ୍ୟକାରୀ କରିବା ନିମନ୍ତେ ବିଭାଗୀୟ ମନ୍ତ୍ରୀଙ୍କ ନିକଟକୁ ପ୍ରସ୍ତାବ ପଠାଯିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ବିଜେଡି ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି ଯେ ସରକାରୀ ହାଇସ୍କୁଲରେ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ମେଡିକାଲ ଓ ଇଞ୍ଜିନିୟରିଂ କଲେଜରେ ନାମ ଲେଖାରେ 10% ସିଟ୍ ସଂରକ୍ଷଣ ରଖିବା ନିମନ୍ତେ ଏକ ପ୍ରସ୍ତାବ ଦଳ ରାଜ୍ୟ ପରିଷଦ ବୈଠକରେ ପାରିତ ହୋଇଛି। ନମ୍ବର 25, 27 ଜିଲ୍ଲାରୁ 363 ଜଣ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 363 ଜଣ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସେମାନଙ୍କ ମଧ୍ୟରୁ 208 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 155ଟି ହେଉଛି ଲୋକାଲ କେସ୍। 363ଟି ନୂଆ କେସ୍ ସହିତ ରାଜ୍ୟରେ ମହାମାରୀ ପଜିଟିଭ୍ ସଂଖ୍ୟା 3,26,596ରେ ପହଞ୍ଚିଥିବା ବେଳେ 2748 ଜଣ ଚିକିତ୍ସାଧୀନ ଅଛନ୍ତି। ସୋମବାର 309 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନମ୍ବର 26, ରାଜ୍ୟରେ ଆଖି ବୁଜିଲେ ତିନି ମହାମାରୀ ଆକ୍ରାନ୍ତ। ରାଜ୍ୟରେ ମହାମାରୀର ଆଉ ତିନି ଜଣଙ୍କର ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1839ରେ ପହଞ୍ଚି ଯାଇଛି। ନମ୍ବର 27, କଙ୍ଗାରୁ କୋପରୁ ରାହୁଲ ଦ୍ରାବିଡ଼ ହିଁ ଟିମ୍ ଇଣ୍ଡିଆକୁ ରକ୍ଷା କରିପାରିବେ। ଅଷ୍ଟ୍ରେଲିଆ ଗସ୍ତରେ ଥିବା ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଦୁର୍ବଳ ପ୍ରଦର୍ଶନ ଏବେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଆଡିଲେଡ୍ ଟେଷ୍ଟର ଦ୍ୱିତୀୟ ଇନିଂସରେ ବ୍ୟାଟ୍ସମ୍ୟାନମାନଙ୍କ ଅତି ଦୟନୀୟ ପ୍ରଦର୍ଶନ ଦେଖି ସମସ୍ତେ ଅବାକ୍। ଏଭଳି ସ୍ଥିତିରେ ଅଷ୍ଟ୍ରେଲିଆ ମାଟିରେ ବ୍ୟାଟ୍ସମ୍ୟାନ୍ କିପରି ଫର୍ମକୁ ଫେରିବେ, ତାର ସମାଧାନର ବାଟ ଖୋଜି ବାହାର କରିଛନ୍ତି ପୂର୍ବତନ କ୍ୟାପ୍ଟେନ୍ ଦିଲ୍ଲୀପ ଭେଙ୍ଗସରକାର। ଭେଙ୍ଗସରକାର ଭାରତର ସର୍ବକାଳୀନ ମହାନ ବ୍ୟାଟ୍ସମ୍ୟାନ୍ ରାହୁଲ ଦ୍ରାବିଡ଼ଙ୍କୁ ତୁରନ୍ତ ଅଷ୍ଟ୍ରେଲିଆ ପଠାଇବା ପାଇଁ ବିସିସିଆଇକୁ ଅନୁରୋଧ କରିଛନ୍ତି। ଆଡିଲେଡ୍ ଟେଷ୍ଟରେ ସୁଇଙ୍ଗ ହୋଇଥିବା ପିଙ୍କ ବଲ୍କୁ ସାମ୍ନା କରିବାରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଏଭଳି ସ୍ଥିତିରେ ସୁଇଙ୍ଗ ହୋଇଥିବା ବଲ୍କୁ ସାମ୍ନା କରିବା ଲାଗି ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କୁ ଦ୍ରାବିଡ଼ଙ୍କ ପରାମର୍ଶର ଆବଶ୍ୟକ ରହିଥିବା ଭେଙ୍ଗସରକାର କହିଛନ୍ତି। ନମ୍ବର 28, ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ, ଚାରି ସ୍ୱଦେଶୀ ଖେଳ ସାମିଲ ହେବ। ହରିୟାଣାରେ 2021ରେ ଆୟୋଜିତ ହେବାକୁ ଯାଉଥିବା ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସରେ ଚାରିଟି ସ୍ୱଦେଶୀ ଖେଳ ସାମିଲ ହେବ। ଏନେଇ କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ ଅନୁମୋଦନ ଦେଇଛି। ଗଟକା, କାଲାରିପାୟାଟୁ, ଥାଙ୍ଗଟା ଓ ମାଲାଖମ୍ବାଙ୍କୁ ଏହି ୟୁଥ୍ ଗେମ୍ସରେ ସାମିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 29, ଆବୁଧାବି ଟି10 ଲିଗ୍ରେ ଖେଳିବେ ଗେଲ୍, ଆଫ୍ରିଦି, ବ୍ରାଭୋ। ଆସନ୍ତା ଜାନୁଆରୀ 28ରୁ ଫେବୃଆରୀ 6 ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି ଆବୁଧାବି ଟି10 ଲିଗ୍ର ଚତୁର୍ଥ ସଂସ୍କରଣ। ଏଥିରେ ୱେଷ୍ଟଇଣ୍ଡିଜ୍ର କ୍ରିସ୍ ଗେଲ୍, ଅଲରାଉଣ୍ଡର ଡ୍ୱେନ୍ ବ୍ରାଭୋ ଓ ପାକିସ୍ତାନର ପୂର୍ବତନ ଅଧିନାୟକ ସାହିଦ ଆଫ୍ରିଦି ଅଂଶଗ୍ରହଣ କରିବେ। ଏମାନଙ୍କ ବ୍ୟତୀତ ଅନେକ ଅନ୍ତର୍ଜାତୀୟ ତାରକା ଖେଳାଳି ଭାଗ ନେବେ ବୋଲି ଲିଗ୍ ପକ୍ଷରୁ ସୋମବାର ସ୍ପଷ୍ଟ କରାଯାଇଛି। ପୁରା ଲିଗ୍ ଜାୟେଦ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ନମ୍ବର 30, ଆଫଗାନିସ୍ତାନକୁ ଷ୍ଟାଡିୟମ ପାଇଁ ମିଳିଲା ଜମି। ନିକଟ ଭବିଷ୍ୟତରେ ଆଫଗାନିସ୍ତାନ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଆୟୋଜନ କରିବାକୁ ଆଶା ପ୍ରକଟ କରିଛନ୍ତି ଦେଶର କ୍ରିକେଟ ବୋର୍ଡ ମୁଖ୍ୟ ଫରହାନ ୟୁସେଫ ଜାଇ। ମୁଖ୍ୟତଃ ଭାରତରେ ଘରୋଇ ମ୍ୟାଚ୍ ଖେଳୁଥିବା ଆଫଗାନିସ୍ତାନକୁ ଦେଶରେ ଷ୍ଟାଡିୟମ ନିର୍ମାଣ ପାଇଁ ଜାଗା ମିଳିଛି। ଆଫଗାନିସ୍ତାନ ରାଷ୍ଟ୍ରପତି ମହମ୍ମଦ ଅଶରଫ ଘନି ରବିବାର ଷ୍ଟାଡିୟମ ଲାଗି ଦେଶର ରାଜଧାନୀ କାବୁଲର ଆଲୋଖାଇଲ ଅଞ୍ଚଳରେ 2 ଏକର ଜମି ଦେଇଛନ୍ତି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।